ଜେଲରେ_ବିଗିଡ଼ିଲା_ଚକମାଙ୍କ_ସ୍ୱାସ୍ଥ୍ୟ। ଭବାନୀପାଟଣା ଜେଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଧୀମାନ ଚକମା। ଜେଲ ସେଲରେ ଚାଲିଛି ଚିକିତ୍ସା। ମାନସିକ ବିଷାଦ ଯୋଗୁଁ ଜେଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଗତକାଲି ଗିରଫ ହୋଇଥିଲେ ଆଇଏଏସ୍ ଧୀମାନ ଚକମା। ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର କ୍ୟାସ୍। ଜେଲରେ_ବିଗିଡ଼ିଛି_ଚକମାଙ୍କ_ସ୍ୱାସ୍ଥ୍ୟ। ଭବାନୀପାଟଣା ଜେଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଧୀମାନ ଚକମା। ଜେଲ ସେଲରେ ଚାଲିଛି ଚିକିତ୍ସା। ମାନସିକ ବିଷାଦ ଯୋଗୁଁ ଜେଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଗିରଫ ହୋଇଥିଲେ ଆଇଏଏସ୍ ଧୀମାନ ଚକମା। ସରକାରୀ କ୍ୱାର୍ଟର୍ସରୁ ମିଳିଥିଲା 47 ଲକ୍ଷ ଟଙ୍କାର କ୍ୟାସ୍ ମିଳିଥିଲା। ଏବଂ ଅନ୍ୟପକ୍ଷରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ କ୍ରସର ମାଲିକଙ୍କଠାରୁ ସେହି ସମୟରେ ତାଙ୍କୁ ଗିରଫ କରାଯାଇଥିଲା। ନିଜର ବାସଭବନରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ରହିଥିଲା। ଏହାପରେ ଭିଜିଲାନ୍ସ ସେଠାରେ ଚଢ଼ାଉ କରି ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା। ମାନସିକ ବିଷାଦ ଯୋଗୁଁ ଜେଲ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ଗିରଫ ହୋଇଥିଲେ ଆଇଏଏସ୍ ଧୀମାନ ଚକମା। ସରକାରୀ କ୍ୱାର୍ଟର୍ସରୁ ମିଳିଛି 47 ଲକ୍ଷର ନଗଦ ଟଙ୍କା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ତାପସ ମହାନ୍ତି ରହିଛନ୍ତି। ତାପସ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଧୀମାନ ଚକମାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କ'ଣ ପରିବର୍ତ୍ତନ ହେଉଛି, ଯେଉଁଥିପାଇଁ ତାଙ୍କୁ ଜେଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ସେ ଜଣେ ପ୍ରଥମ କରି ମାନେ ନୂଆ ପୋଷ୍ଟିଂ, ଆଇଏଏସ୍ ର ପ୍ରଥମ ପୋଷ୍ଟିଂରେ ସେ ଧର୍ମଗଡ଼ ଉପଜିଲ୍ଲାପାଳ ପାଖରେ ମାନେ ଜଏନ କରିଥିଲେ ଓ ପ୍ରଥମ ଥର ପାଇଁ ହିଁ ତାଙ୍କର ମାନେ ଲାଞ୍ଚ କାରବାରରେ ଗୋଟେ ଛିଟା ଲାଗିଛି। ତ ତାକୁ ନେଇ ସେ ମାନସିକ ବିଷାରଦ ହେଇକି ତାଙ୍କର କାଲି ରାତି ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହବାରୁ ତାଙ୍କୁ ଯୋଉ ଜେଲ ଭିତରେ ଯୋଉ ସେଲ୍ ଅଛି ଯୋଉ ମେଡିକାଲରେ, ସେଇଠି ତାଙ୍କୁ ଭର୍ତ୍ତି କରିବାର ସୂଚନା ଅଛି। ଆଉ ଯଦି କହିବା ତାଙ୍କର ଆଜି ତାଙ୍କର ଧର୍ମପତ୍ନୀ ବି ଆସିଥିବାର ଆମର ପାଖରେ ସୂଚନା ଅଛି। ଶୁଭସ୍ମିତା।
ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, ସେ ନେଇ ଜେଲ୍ କର୍ତ୍ତୃପକ୍ଷ କୌଣସି ସୂଚନା ରଖିଛନ୍ତି କି? କାହିଁକିନା ପୂର୍ବରୁ ମଧ୍ୟ ତାଙ୍କ ନାମଞ୍ଜୁର ହୋଇସାରିଛି ଜାମିନ ଆବେଦନ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜେଲ କର୍ତ୍ତୃପକ୍ଷ ସାଙ୍ଗେ ଯୋଗାଯୋଗ କରିବାକୁ ଚାହିଁଛୁ, କିନ୍ତୁ ବର୍ତ୍ତମାନ ଯୋଗାଯୋଗ ହେଇପାରୁନି। କିନ୍ତୁ ଯେହେତୁ ତାଙ୍କର ମାନସିକ ବିଷାରଦ ଯୋଗୁଁ ତାଙ୍କର ସେଇଥିପାଇଁ ତାଙ୍କୁ ଯୋଉ ଜେଲ ଭିତରେ ଯୋଉ ହସ୍ପିଟାଲର ଯୋଉ ସେଲ୍ ଥାଏ, ସେଇଥିରେ ତାଙ୍କୁ ଭର୍ତ୍ତି କରାଯାଇଥିବାର ସୂଚନା ରହିଛି।